ନମସ୍ତସ୍ମୈ ଗଣେଶାୟ ୟତ୍କଣ୍ଠପୁଷ୍କରାୟତେ ମୋଦାଭୋଗଘନଧ୍ୟାନ୍ୟୋ ନୀଳକଣ୍ଠସ୍ୟ ତାଣ୍ଡବେ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, RS production Pandesara ତରଫରୁ ଖୋଲା କଥାକେ ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ସାଧୁରାମ ସାହୁ। ଆଜି ଆମେ ଗୋଟେ ଏନ୍ତା କଳାକାର ଭେଟିଛୁଁ, ଯେନ୍ କଳାକାର କି 1960ରୁ 1990 ପର୍ଯ୍ୟନ୍ତ ସେ ଦଣ୍ଡ ନୃତ୍ୟ କରିକିରି ସେ ବହୁତ କୀର୍ତ୍ତି ଅର୍ଜନ କରିଛନ୍। ସେ ଗୋଟେ ପୁରୁଣା କଳାକାର, ତାହାକୁ ଭିଭି କୃଷ୍ଣ ବୋଲେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସାରା ସମସ୍ତେ ଜାଣିଛନ୍। ହଁ ଦର୍ଶକ ବନ୍ଧୁ, ଆଜି ଆମେ ସେମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ କର୍ମା। ତ ସେ କୃଷ୍ଣ ଅଭିନୟ କରି ଘରେ ଘରେ ପରିଚିତ। ସେ ଆଉ କେହି ନୁହେଁ, ସେ ହେଉଛନ୍ ବିଭୀଷଣ ମହାକୁର, ତାହାକୁ ଭିଭି କୃଷ୍ଣ ବୋଲି କୁହାଯାଏସି। ଚାଲନ୍ତୁ ତାହାକୁ ସ୍ୱାଗତ କର୍ମା। ଆଜ୍ଞା ନମସ୍କାର,
ଆୟୁଷ୍ମାନ।
ଆମର ଖୋଲା କଥା କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ,
କେନ୍ତା ଅଛନ୍ ସାର୍?
ଠିକ୍ ଅଛେ। ଇହାଦେ ବାବୁ ଭଗବାନଙ୍କର କରୁଣାରୁ।
ଆଜ୍ଞା
ଆଗଲେ ତ ଟିକେ ପିଲା ଚେହେରା ଥିଲା ରେ ବା, ଆର୍ ସେତେବେଲେ ବୁଲାବୁଲି କରୁଥିଲି ଆରୁ ଗାନା ଫାନା କରୁଥିଲି, ଇଆଡ଼େ ସିଆଡ଼େ ସବୁଆଡ଼େ କିନ୍ଦରୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜକାଲ 30 ବରଷ ଉପରେ ହେଇଗଲାନ, ନଚା ଡେଗା ନାଇଁ କରବାର୍, ଗୀତ ବାଦ୍ୟ ନାଇଁ ଗାଇବାର୍, ସେଥିର୍ଲାଗି ଭୁଲି ଭୁଲା ଯାଇଛେ କେତେକ, ଆଉ କେତେ କେତେ ସୋର ରଖିଛେ।
ଆଜ୍ଞା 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 ଆଜ୍ଞା। ତ ଆପଣଙ୍କର ପରିଚୟ ଟିକେ ଦେଲେ ଆମର ଦର୍ଶକମାନଙ୍କୁ ଭଲ ଲାଗ୍ବା ଟିକେ।
ମୁଇଁ ହଉଛେ ବିଭୀଷଣ ମହାକୁଡ଼। ମୋର୍ ଗାଁ ପାଢ଼େଲ, ପୋଷ୍ଟ ଅଫିସ ପାଢ଼େଲ, ପଞ୍ଚାୟତ ମରୁଆ, ଥାନା ପାଟଣାଗଡ଼, ଜିଲ୍ଲା ମୋର୍ ବଲାଙ୍ଗୀର।
ଆଜ୍ଞା ଆଜ୍ଞା। ତ ଆପଣ ହେଉଛନ୍ ପାଢ଼େରର।
ପାଢ଼େଲର।
ତ ଭିଭି କୃଷ୍ଣ ବୋଲି ତ ସମସ୍ତେ କହେସନ୍, ମୁଇଁ ଶୁଣିଛେଁ।
ହଁ, ସମସ୍ତେ ଭିଭି ଭିଭି ବୋଲସନ୍, ନାଇହେଲେ ମୋର୍ ନାଁ ବିଭି।
ତ ଶୁଣି ହଁ ଆଜ୍ଞା ଆଜ୍ଞା। ତ ହେଥିର ଲାଗି ତ ଆମେ ଆପଣଙ୍କୁ ଖୋଜି ଖୋଜି ଆଜି ପହଞ୍ଚି ଯାଇଛୁ ଆପଣଙ୍କର ପାଖରେ।
ହଁ,
ତ ସାର୍, ଆପଣ ଇହାଦେ କାଣା କରୁଛନ୍?
ଇହାଦେ ଘରେ ଅଛନ୍ ରେ ବାବୁ, କାହିଁ ନି ଯିବାର୍ ମୁଇଁ।
ହଁ, ତ ଆପଣ ତ ଗୋଟେ ଦଣ୍ଡ କଳାକାର।
ହଁ, କଳାକାର ହେଇଥିଲି।
ତ ଆପଣ ଆମେ ଜାଣବାର୍କେ ପାଇଥିଲୁ ଯେ ଆପଣ 1960ରୁ 1990 ପର୍ଯ୍ୟନ୍ତ ଆପଣ ଦଣ୍ଡ ନୃତ୍ୟ କରିକରି ଘରେ ଘରେ ପରିଚିତ ଥିଲେ।
ହଁ ବାବୁ,
ତ କିଛି ଯଦି ମନେ ହେବା ବୋଲେ ସେ ଦଣ୍ଡ ଗୀତରୁ ପଦେ, ଯେନ୍ଟାକି ଆମର କୃଷ୍ଣ ବାହାରିଲା ବେଲକେ ଯେନ୍ ଗୀତ ଗାଏସନ୍ ଆପଣ, ଯେନ୍ ଶ୍ଲୋକ କଲା ପରେ, ତ ସେ ଗୀତଟା ଯଦି ପଦେ ଅଧେ ଯଦି ସ୍ୱର ହେବା ବେଲେ, ଆପଣ ତ ବହୁତ ଦିନ ହେଲା ଛାଡ଼ିଦେଲେ, ଫେର୍ ବି ଯଦି ଟିକେ ସ୍ୱର ହେବା ବେଲେ ଆମର ଦର୍ଶକମାନଙ୍କର ପାଖେ ପହଞ୍ଚାମା।
ହଁ, ଠିକ ଅଛି। ରଙ୍ଗ ବସ୍ତ୍ରରେ ହୋଇଛ ମଣ୍ଡନୀ, ରତ୍ନ ହୀରା ମାଳ ଗୋଳି ଲମ୍ବିଛି, ରମା ଉମା କାନ୍ଦି ସଙ୍ଗେ ଅଛନ୍ତି ଯେ ରତ୍ନ ସିଂହାସନ ମାଡ଼ି। ରଜନୀ ଥାଉଁ ତବ ନାମ ଧଇଲେ ଶଙ୍କର, ଏ ଶଙ୍କର, କାଳ ସଙ୍କଷ୍ଟ ହୋଇ ପାରି ହେ ଶଙ୍କର। ସର୍ବଦା ଶିରୁ ବହେ ଗଙ୍ଗାଧାର, ସର୍ପଭୂଷଣ ଶରୀରେ ତୁମର, ସମସ୍ଥାନରେ ଅଟେ ତବ ବାସ। ଶରୀରେ ବଲି ହୋ ପାଉଁଶ ଯେ, ସଙ୍ଗେ କାର୍ତ୍ତିକ ଗଣେଶ। ବୃଷଭ ବାହନେ ଭ୍ରମ ତ୍ରିଭୁବନେ ଶଙ୍କର ଭୋଲାଲିଙ୍ଗ। ନନ୍ଦୀ ଭ୍ରୁକୁଟି ଅଛନ୍ତି ପାଖ ଭୋଲାଲିଙ୍ଗ। ପାର୍ବତୀ ପତି ଆହେ ଦିଗମ୍ବର, ପାତ କନ୍ଦ ଚେକିଲ ବେତାର। ପାତାଳର ଲିଙ୍ଗ ହେ ପଶୁପତି, ପାତକ ମୋର ଛାଡ଼ିବ ବୋଲୁଛୁ ଯେ ପଶୁପତି ପ୍ରସନ୍ନରେ। ପଲାଇବ ଦୁଃଖ ଆହେ ତ୍ରିଅମ୍ବିକ ଶଙ୍କର ଭୋଲା ଲିଙ୍ଗ। ପାତକେ ମୁହିଁ ସଂସାରେ ଭୋଲା ଲିଙ୍ଗ। ଚୌବର୍ଗ ଦାତା ହେ ସଦାଶିବ, ଚରାଚରେ ବସି ଛଠାବେ ଠାବ। ଚାହିଁଲେ ତ୍ରିଲୋଚନେ ଦିଅ ବର। ବାଞ୍ଝ ପାଏ ଅଭିନବ କୁମର ଯେ ତୋ ଚରଣେ ଶରଣାଗତ। ଚିନ୍ତା କଲେ ପଙ୍ଗୁ ଲଙ୍ଗେ ପର୍ବତ ଚାହିଁଦେଲେ, ଚାହିଁଦେଲେ, ପଙ୍ଗୁ ଲଙ୍ଗଇ ପର୍ବତ ଚାହିଁଦେଲେ। କର କୃପାମୟୀ ଏ ଦିଗମ୍ବର, କୃପା କରିଦିଅ ଭୟ ବର। କୁଲେ ପାର୍ବତୀଙ୍କୁ ଘେନି ଶଙ୍କର, କୁଲେ ପାର୍ବତୀଙ୍କୁ ଘେନି ଶଙ୍କର ଯେ।
କହେ ବିଭୀଷଣ ମୂର୍ଖ କିଛି ନ ଜାଣଇ ଉମା ହର ଧ୍ୟାଇ ଶଙ୍କର ହେ ଶଙ୍କର, ପୂର୍ଣ୍ଣ କଲି ମୁଁ ରସ ପଞ୍ଚକ ହେ ଶଙ୍କର।
ବହୁତ ଭଲ ଲାଗିଲା ସାର୍ ଆପଣଙ୍କର ଗୀତଟା।
ହଁ।
ବହୁତ ଭଲ, ବହୁତ ସୁନ୍ଦର ଲାଗିଲା ସାର୍ ଆପଣଙ୍କର ଗୀତଟା, ତ ବହୁତ ଖୁସି ଲାଗିଲା ସାର୍। ଆପଣ ଯେନ୍ ଦଣ୍ଡ ନାଚୁଥିଲେ ସାର୍, ଆପଣ ଯେନ୍ ଦଣ୍ଡ ନାଚିଲେ, ଆପଣ କେନ୍ତା ଦଣ୍ଡ ନାଚିଲେ? ଦଣ୍ଡ ଅନେକ କଳା ଅଛି ଆମର ପଶ୍ଚିମ ଓଡ଼ିଶାରେ, କରମ ସାନି ଅଛେ, ବୈଠକି ଅଛେ, କୀର୍ତ୍ତନ ଅଛେ, ଆପଣ ଦଣ୍ଡ କେନ୍ତା ନାଚିଲେ?
ବାବୁ, ସେତେବେଳେ ପିଲା ପିଲା ଥିଲି ମୁଇଁ।
ଆଜ୍ଞା।
ଆର୍ ପିଲା ବେଲେ ଡଣ୍ କେ ଟିକେ ସୌକି ଲାଗଲା ଯେ ଡଣ୍ ନାଚିଗଲି ରେ ବାବୁ।
ଆଜ୍ଞା।
ଆଜକାଲ ଯେ ଡାକଲେ ଯାସି।
ଆଜ୍ଞା।
ଆଜକାଲ ପାଲା ବାଲେ ଡାକଲେ ଯାସି।
ଆଜ୍ଞା।
କରମ ସାନି ବାଲେ ଡାକଲେ ଯାସି।
ଆଜ୍ଞା।
ବାଘ ବାଲେ ଡାକଲେ ଯାସି।
ଆଜ୍ଞା।
ସବୁ ନେ ଟିକେ ଟିକେ ଯାଇକରି ମୁଇଁ ସବୁଥି ଆଟେଣ୍ଡ କରିପାରସି।
ବାକି ଦଣ୍ଡକେ କେନ୍ତା ଏତେ ମାନେ ଅତି ପ୍ରଗାଢ଼ ଭାବରେ କେନ୍ତା ଆପଣ ଓତପ୍ରୋତ ଭାବରେ ଜଡ଼ି ଦେଇଗଲେ ଆଉ ଦଣ୍ଡ ନାଚିବାଟା ଆରମ୍ଭ କଲେ?
ଏଟା ପିଲା ସୌକି ଥିଲା ରେ ବାବୁ।
ଆଜ୍ଞା।
ସେଥିର୍ ଲାଗି ଡଣ୍ ନାଚିଗଲି।
ଆଜ୍ଞା। ଦଣ୍ଡ ଯେନ୍ ନାଚିଲେ, ଦଣ୍ଡରେ ଆପଣଙ୍କର ଗୁରୁ କିଏ?
କୁତୁମୁଡ଼ାର ଅନ୍ତରାମ ଦେହେରୀ।
ଆଜ୍ଞା।
ହଁ।
ଆପଣଙ୍କର ଗୁରୁ ହଉଛନ୍ ଅନ୍ତରାମ ଦେହେରୀ।
ଅନ୍ତରାମ ଦେହେରୀ।
ସେ ଅଛନ୍ ତାହେଲେ ଏବେ?
ନାଇଁ, ଖରାପ ହେଇଗଲେ ତ।
ଓହୋ, ତ ତାଙ୍କର ନାଁ ଆଜି ବି ପଡ଼ୁଛେ, ସେ ଅମର ହେଇକିରି ଅଛନ୍ ସେ।
ହଁ, ସେ ଗୁରୁ ମାନଙ୍କର ନାଁ କାହିଁ ଯିବାରେ ବାପା।
ଆଜ୍ଞା। ତ ବହୁତ ବଢ଼ିଆ ସାର୍। ତ ଆପଣ ତ କୃଷ୍ଣ ବାହାରୁଛନ୍।
ହଁ।
କୃଷ୍ଣ ବାହାରବାର ଭିତରେ ଆଉ ଦଣ୍ଡରେ ଆଉ କାଣା କାଣା ନାଚୁଥିଲେ?
ନାଇଁ, ଅନ୍ୟ କୌଣସିଟା ନାଇଁ।
କେବଳ କୃଷ୍ଣ ବାହାରୁଥିଲେ?
କେବଳ କୃଷ୍ଣ ବାହାରେ।
ତ ଆପଣ କୃଷ୍ଣ ବାହାରୁଥିଲେ, ତ ଯେତେବେଳେ ଆପଣ କୃଷ୍ଣ ବାହାରୁଛନ୍, ସେ ଟାଇମ୍ରେ ଆପଣ ରାଧାକେ ପାଇବା ଲାଗି ଆପଣ ଦୂତୀକେ ଡାକସନ୍।
ବୋଇଲେ ପହିଲ ତୁ ହଁ।
ଦୂତୀକେ ଡାକସନ୍, ତ ଦୂତୀକେ ଯେନ୍ ଡାକସନ୍, ସେ ଗୀତଟେ ଯଦି ହେବା ବୋଲେ ଭଲ ଲାଗତା ଟିକେ।
ଓହୋ। ହଁ, ଠିକ ଅଛେ ବାବୁ।
ଆଜ୍ଞା।
ମୁଇଁ ସେ ଗୀତ ପଦେ ସୋର କରୁଛେ।
ଆଜ୍ଞା।
ରାଜାଙ୍କ ଆଗରେ କହନ୍ତି ମୁନି, ଦ୍ୱାପର ଯୁଗରେ ସେ ବନମାଳୀ ମଥୁରାରେ ଜନ୍ମି ଗୋପେ ବଢ଼ିଲେ, ନାନା କେଲି କଲେ ଗୋପୀଙ୍କ ତୁଲେ ଯେ ରାଧା କୃଷ୍ଣଙ୍କର କେଲି। ରାଧା କୃଷ୍ଣ କେଲି କହୁଅଛି ଭାଲି ସୁଜନେ ସୁଜନେ, ଶୁଣ ମନ କର୍ଣ୍ଣ ଢାଲି ଏ ସୁଜନେ। ଅନ୍ଧାରୀ ସପ୍ତମୀ ଫଗୁଣ ମାସ, ଯମୁନା କୂଳରେ ଯଶୋଦା ବସ୍ୟ, ଗୋପାଲେ ଚଲିଲେ ଯମୁନା କୂଲେ, କହ୍ନାଇ ମିଳିଲେ କଦମ ମୂଲେ ଯେ ସଖୀ ମେଲେ ରାଧା ଚଲେ। କିଶୋରୀ ଯୌବନ ଦେଖିଣ ମୋହନ ସୁଜନେ ସୁଜନେ, କାମ ସ୍ୱରେ ଘାରି ହେଲେ ସୁଜନେ। ରେ ମୋ ମନ ଜାଣି ଛୁମୁ ଛୁମୁ ଆସ ଦୂତି ନନି, ମୋ ମନ ଜାଣି ଛୁମୁ ଛୁମୁ ଆସ ଦୂତି ନନି। ଆମ ବନେ କୁଇଲିଟା ଲିମ୍ବ ବନେ ସାରି, ରମା କାନନ ବନରେ ରସ ପଡ଼େ ଝରି। ଫୁଲକେ ଦେଖି ହାୟ ଭମର ହେଉଛେ ଉର୍ଗୁଣୀରେ ମୋ ମନ ଜାଣି ଛୁମୁ ଛୁମୁ ଆସ ଦୂତି ନନି, ମୋ ମନ ଜାଣି ଛୁମୁ ଛୁମୁ ଆସ ଦୂତି ନନି। ଫୁଲ ସଙ୍ଗେ ଭମର ନାରୀ ସଙ୍ଗେ ନର, ଚତୁରେ କେ ମିଶାଇ ବହୁ ଚତୁର ସଙ୍ଗର। ଫୁଲ ସଙ୍ଗେ ଭମର ନାରୀ ସଙ୍ଗେ ନର, ଚତୁରୀ କି ମିଶାଇ ବହୁ ଚତୁର ସଙ୍ଗର। ଫୁଲ ସଙ୍ଗେ ଭମର ନାରୀ ସଙ୍ଗେ ନର, ଚତୁରୀ କି ମିଶାଇ ବହୁ ଚତୁର ସଙ୍ଗର। ଗୀତେ କୋହେ ଡମରୁଧର ପଦର ସଭଣୀରେ ମୋ ମନ ଜାଣି ଛୁମୁ ଛୁମୁ ଆସ ଦୂତି ନନି, ମୋ ମନ ଜାଣି ଛୁମୁ ଛୁମୁ ଆସ ଦୂତି ନନି। ମଦାକିନି ମଦାକିନି ଡାକିଲେ କଦମ ମୂଲ୍ୟ ଧ୍ୟାନରେ ବସିଲେ, ଛାୟା ମାୟା ନିଦ୍ରା ରାଇ ମୋହନ। ସମର୍ପିଲେ ତାଙ୍କୁ ଗୋପ ଭୁବନ ଯେ, ନ ଜାଣନ୍ତୁ କେଲି କଥା। ଛାଡ଼ି ରାଧା ଦୂତୀ ସର୍ବେ ଯାନ୍ତୁ ମାତି, ସୁଜନେ ସୁଜନେ ମନରେ କରଇ ଚିନ୍ତା ହେ ମନ।
ବହୁତ ଭଲ ଲାଗିଲା ଆଜ୍ଞା ଗୀତଟା। ତ ଆପଣ ଗୋଟେ ପୁରୁଣା କଳାକାର, ଆପଣ ଦଣ୍ଡର ରକ୍ଷା ଲାଗି ଆପଣ କେତେଟା ଚେଲା କରିଛନ୍?
ଚେଲା ମାନେ ଯେତେ କରିଛେ ରେ ବାବୁ, ମୋର୍ ସୁର୍ ନିନ।
ଫିର୍ ବି ତୁମର ମୁଖ୍ୟ ମୁଖ୍ୟ ଚେଲା ଯିଏ ଯିଏ ଥିବେ, ଯେମାନେ ନାଁ କମେଇଛନ୍।
ଏଇ ପାଖେ ପାଖେ ନେଲେ ଏଇଟା ଚରିଆତେ ଶିଖେଇଛେ।
କିଏ ଆଜ୍ଞା ଚଉଁରିଆ?
ରଘୁ ମଲ୍ଲିକ।
ହଁ, ରଘୁ କୃଷ୍ଣ ବୋଲେ ବି ତାଙ୍କର ବି ନାଁ ଅଛି।
ତାପରେ ପୁଟିସ୍ ବାହାଲତି ଗୋଟେ ବାବୁ ଅଛେ।
ଆଜ୍ଞା।
ସେ ନାଚୁଛେ।
କିଏ ଏଇଟା, ତାଙ୍କର ନାଁ ଟିକେ କହୁନ୍।
ତାର୍ ନାଁ ନକୁଳ ବରିହା।
ଆଜ୍ଞା।
ସେ ବି ନାଚୁଛେ।
ଆଜ୍ଞା।
ଆଉ ବନକା ବିହାରଥି ଗୋଟେ ପାର୍ଟି ଶିଖେଇଥିଲି ଯେ ସେମାନେ ନାଇଁ ନାଚବାର୍ ଛାଡ଼ିଦେଲେ।
ଆଜ୍ଞା।
ତାପରେ ବନପଡ଼ା ପାଖେ ସିଙ୍ଗାମୁଣ୍ଡାଥି ଗୋଟେ ପାର୍ଟି ଶିଖେଇଥିଲି।
ଆଜ୍ଞା।
ସେମାନେ ବି ଛାଡ଼ବେଲ ଛାଡ଼ବେଲ କରି କରି ନାଚିଲେ ଆର୍ ଛାଡ଼ିଦେଲେ।
ଆଜ୍ଞା।
ପାଢ଼େଲଥି ମାଖନ ବରିହା ବୋଲି ଗୋଟେ ବାବୁଟେ ଅଛେ।
ମାଖନ କୃଷ୍ଣ, ହଁ।
ତାହାକେ ବି ଶିଖେଇଥିଲି ରେ ବାବୁ।
ଆଜ୍ଞା।
ଆଉ ପାଢ଼େଲଥି ଗୋଟେ ଷ୍ଟାଫ୍ ପୁରା ଶିଖେଇଥିଲି ମୁଁ।
ଆଜ୍ଞା।
ଯେ ସେ ଭିତରୁ ମୁରୁଖ ପିଲାମାନେ ହେନ୍ତା ଯେତେ କରି ନାଚୁଥିଲୁ ରେ ବାବୁ।
ଆଜ୍ଞା। ଆଜ୍ଞା। ନାଇଁ, ଆପଣ ତ ଯେନ୍ ଗୀତ ଗାଉଛନ୍ ବୋଲେ ବହୁତ ଭଲ୍ ଲାଗୁଛେ। ମାନେ ବର୍ତ୍ତମାନର ଗୀତ ଆଉ ସେ ଟାଇମ୍ର ଗୀତ ବୋଲେ ବହୁତ ମାନେ ଫରକ ଅଛେ। ସେ ଟାଇମ୍ର ଗୀତରେ ବହୁତ ମାନେ ମାଧୁର୍ଯ୍ୟ ରସଟା ଅଛି। ଆଉ ଏବେ ତ ଆଜିକାଲି ତ ମାନେ ସମ୍ବଲପୁରୀ ଜମାନା ହେଇଗଲାନ, ଲୋକେ ସମ୍ବଲପୁରୀ ଗୀତ ମିଶେଇ ଦଉଛନ୍ ଦଣ୍ଡରେ, ଯେନ୍ଟାକି ମେଲୋଡ଼ି ଦଣ୍ଡ କରିଦଉଛନ୍, ଯେନ୍ଟାକି ନି ହେବାର୍ କଥା। ଆପଣଙ୍କ ଟାଇମ୍ରେ ଆକ୍ଚୁଆଲି ଦଣ୍ଡ ଗୀତଟା ଗାଉଥିଲେ।
ଦଣ୍ଡ ଗୀତ ଗାଉଥିଲୁ ରେ ବାବୁ।
ଆଜ୍ଞା।
ସେତେବେଲେ ଆମେ ଦଣ୍ଡ ଗୀତ ଯେତେବେଲେ ଗାଉଥିଲୁ ରେ ବୁଆ, ଦଣ୍ଡକେ ପୁରା ପାଳନ କରୁଥିଲୁ।
ଆଜ୍ଞା।
ଆରୁ 13 ଭୋକ୍ତା ହଉଁ।
ଆଜ୍ଞା।
ଆରୁ ଦଣ୍ଡ ବାହାର କରିକରି ଉଠେଇ କରି ବହୁତ କଷ୍ଟ ଭୋଗ କରିଛୁଁ।
ଆଜ୍ଞା।
ବେଲେ ବେଲେ ଖାଉଁ।
ଆଜ୍ଞା।
ଆରୁ ବେଲେ ବେଲେ ହେନ୍ତା ଉପାସ ରହୁଁ।
ଆଜ୍ଞା।
ଆରୁ ବାବାଙ୍କର ସେବା କରି କରି ରେ ବାବୁ ଦଣ୍ଡ ନାଚିଥିଲୁ।
ଦଣ୍ଡ ନାଚୁଥିଲେ ଆପଣ? ହଁ, ଆପଣ ଯେନ୍ ଟାଇମ୍ରେ ଦଣ୍ଡ ନାଚୁଥିଲେ, ସେ ଟାଇମ୍ରେ କେତେ ଟଙ୍କା ଦଉଥିଲେ ଆପଣଙ୍କୁ?
ସେତେବେଲେ ମୋତେ ରାତକ 2 ଟଙ୍କା ଦିଅନ୍।
ଆଜ୍ଞା।
ତାପରେ ବଛର ପାଚେ ନାଚିଲି କି ରାତକ 5 ଟଙ୍କା ଲେଖାନ୍ ଦେଲେ ରେ ବାବୁ।
ବୋଲେ ଆପଣ 2 ଟଙ୍କାରୁ ଆରମ୍ଭ କରି 5 ଟଙ୍କା, ସେ ଟାଇମ୍ରେ ମାନେ ଟଙ୍କା ପର୍ଯ୍ୟନ୍ତ ଆପଣ ନାଚି। ବର୍ତ୍ତମାନ ତ ଶହ ଶହ ହଜାର ହଜାର ଲୋକ ମାନେ ଦେଲେ ଯାଇକି ନାଚି ଯାଉଛନ୍।
ହଁ।
ତ ସେ ଟାଇମ୍ରେ ଏଇ ଟାଇମ୍ରେ ବହୁତ ପାର୍ଥକ୍ୟ ଅଛି।
ହଁ ବାବୁ, ସେତେବେଲେ 2 ଟଙ୍କା ବି ଆମକୁ କେତେ ନି କେତେ ହେଇଥିଲା।
ସେ ବେଲର 2 ଟଙ୍କାଟା ବର୍ତ୍ତମାନ ତାର ମାନେ 2000 ଟଙ୍କାରୁ ବି ଅଧିକ। ତ ଆପଣ ଯେନ୍ ଟାଇମ୍ରେ ଦଣ୍ଡ ନାଚୁଥିଲେ, ସେ ଟାଇମ୍ରେ ତ ଏବେ ତ ଦୁନିଆ ଉନ୍ନତି କଲାନ, ସେ ଟାଇମ୍ରେ ଲାଇଟ୍ ସିଷ୍ଟମ୍ ନି ଥାଇ, ଆପଣ କେନ୍ତା ଦଣ୍ଡ କରୁଥିଲେ?
ସେତେବେଲେ ପେଟ୍ରୋମକ୍ସ ଦ୍ୱାରା ନାଚୁ।
ଆଜ୍ଞା।
ପେଟ୍ରୋମକ୍ସ ଯେନ ନେଇ ହେବା,
ହଁ।
ପତରା ମାନେ କରନ୍ ରେ ବାବୁ, ଲାଲଟିନ୍ ଡିବିଲି କରନ୍, ସେନ୍ତା ଥିବି ନାଚିଛୁ।
ହଁ, କହେସନ୍ ଯେ ବି ଟାୟାର୍ ବି ଜାଲିକିରି ବି ଦଣ୍ଡ କରୁଥିଲେ ବୋଲିକିରି କହେସନ୍।
ହଁ। ଟାୟାର ଟୁରି ଶିଶୁ କାଠକୁଟା ତେଲେନ ଜାଲି କରି ବି ନାଚିଛୁ।
ଦଣ୍ଡ କରିଛନ୍। ବର୍ତ୍ତମାନ ତ ଦୁନିଆ ଉନ୍ନତି କଲାନ, ବର୍ତ୍ତମାନ ଲାଇଟ୍ ସାଉଣ୍ଡ ସେଟ୍ର ମାନେ ଲାଇଟ୍ର ଝଲମଲ ଦୁନିଆରେ ଦଣ୍ଡଟା ବର୍ତ୍ତମାନ ଚାଲିଛି।
ହଁ।
ହଁ।
ସେଟା ଆମର୍ ଟାଇମ୍ନେ ନାଇଁ ଥାଇଗା ବାବୁ।
ହଁ।
ହଏ।
ତ ବଢ଼ିଆ, ବହୁତ ବଢ଼ିଆ କଥାଟେ। ମାନେ ସେ ଟାଇମ୍ର ଦଣ୍ଡ କେନ୍ତା ହଉଥିଲା, ସେଟା ତ ଆମେ ଆପଣଙ୍କର ପାଖକୁ ବି ଜାଣିଲୁ, ବହୁତ ଭଲ ଲାଗିଲା ବି। ତ ଆପଣ ଯେନ୍ ଟାଇମ୍ରେ ଦଣ୍ଡ ନାଚୁଥିଲେ, ସେ ଟାଇମ୍ରେ ଆପଣଙ୍କର ପାଖେ ନାମୀ ନାମୀ କଳାକାର ମାନେ ଆପଣଙ୍କର ଉପର ବେଞ୍ଚରେ କିଏ କିଏ ଥିଲେ?
ଆମର୍ ଉପର ବେଞ୍ଚ ଥିଲେ ଆମର୍ ସେ ପାଣେଶ୍ୱରାର କୃଷ୍ଣ ଜଣେ ବାହାରନ୍।
ଆଜ୍ଞା।
ସାହୁ।
ଆଜ୍ଞା।
ସେ ଥିଲେ ଆମର୍ ଉପର ବେଞ୍ଚ।
ଆଜ୍ଞା।
ତାପରେ ଆମର୍ ମେହେର ବାବୁ ଜପି ବୋଲି ଥିଲେ।
ଆଜ୍ଞା।
ସେମାନେ ହଉଛନ୍ ଆମର୍ ଉପର ବେଞ୍ଚ।
ଆଜ୍ଞା।
ଆରୁ ଆମର୍ନୁ ଜହ ପୁରୁଣା ମାଲେ ଆମର୍ ଗୁରୁ ହଉଛନ୍ ଅନ୍ତ।
ଆଜ୍ଞା।
ତାପରେ ଅର୍ଜୁନ ଲୋହରା।
ଆଜ୍ଞା।
ଆଉ କେତେ କେତେ କହେମି ଆଜ୍ଞା ସେମାନଙ୍କର ନାଁ ମାନେ।
ଆଜ୍ଞା। ହଁ।
ସେମାନେ ହଉଛନ୍ ଆମର୍ ଗୁରୁ ତୁଲ୍ୟ ଲୋକମାନେ।
ଆଜ୍ଞା।
ଆରୁ ସେତ୍କି ଦିନୁ ନାଚି ହଉଛୁ। ଯେକୌଣସି କଲାଥି ମୋତେ ଡାକ ଦେଲେ ଯାଇକରି ଆଟେଣ୍ଡ କରସି।
ବୋଲେ ଆପଣ କରମ ସାରି ବି ନାଚୁଛନ୍?
ହଁ, କରମ ସାନି ବି ଯାଏସି।
ସେ ଟାଇମ୍ରେ ତ ଆଜ୍ଞା ଆଜିକାଲି ତ ବରଯାତ୍ରୀ ଟାଇମ୍ରେ ମାନେ ଆମର ଡିଜେ ଚାଲିଛେ, ମାନେ ବ୍ୟାଣ୍ଡ ପାର୍ଟି ଚାଲିଛେ କିମ୍ବା ଆମର ଦୁଲଦୁଲି ଚାଲିଛେ। ସେ ଟାଇମ୍ରେ କାଣା ଯେନ୍ତା ନଚନିଆ ଚାଲୁଥିଲା ହେନ୍ତା ନଚନିଆ ଆପଣ ନାଚିଛନ୍?
ସେତେବେଲେ ଗା ବାବୁ ବଜା ଆର ନଚିନିଆ ନାଇଁ ହେଲେ ବରଯାତ୍ରା ନାଇଁ ଯାଉଥେ ଗା ବାବୁ।
ଆଜ୍ଞା। ବରଯାତ୍ରୀ ନି ଯାଉଥେ? ଆଜ୍ଞା।
ସେତେବେଲେ ବିହା ବି ନାଚି ଯାଉଥିନୁ।
ତ ଆପଣ ତ ବିହା ନାଚିଛନ୍ ବୋଲି କହୁଛନ୍, ତ ଆପଣ ବିହାର ଗୀତଟା ଯଦି ଗାଇକରି ଶୁଣେଇଦେବେ ଆମର ଦର୍ଶକମାନଙ୍କୁ ତ ବହୁତ ଭଲ ଲାଗ୍ବା।
ହଁ, ବିହା ଗୀତ ମାନେ ବି ଜାଣିଛୁ ଗା ବାବୁ।
ତ ଗାଉନ୍ତୁ ଗୋଟେ ଆପଣଙ୍କର ପସନ୍ଦରେ।
ବିବାହ ଘର ଲାଗିଛି, ଗହଲ ଚହଲ ବଜା ନିଦ ଭାଙ୍ଗୁଛି ରେ, ବିବାହ ଘର ଲାଗିଛି। ଦେବଦିଡ଼ି ସରଗ ସିଡ଼ି କିଏ ବୋଲୁଛେ ପାନ ବିଡ଼ି, ନାକେ ନେତା ଦେଉଛେ ଚେତା, ରାନ୍ଧା ଖଜା ମୋର ଅଲଗେ ହେତା। ଆଲକେ ବୋଲେ ଜନମ ପେଠା ଭୋକେ ଟାଙ୍ଗିଛି ରେ, ବିବାହ ଘର ଲାଗିଛି। ଗହଲ ଚହଲ ବଜା ନିଦ ଭାଙ୍ଗୁଛି ରେ, ବିବାହ ଘର ଲାଗିଛି। ସାଂସଟା ରସିଆବାଲା ଘର ଛାଡ଼ି ଭାଗିଛି। କେନ୍ଦୁ ଖୁଲ୍ଲି ପତର ଚୁଲ୍ଲି ଗାଁ ମୁର୍ସା ଯାଇଛେ ବୁଲି। ଲାଙ୍ଗ ପଏତା ଅମୁଲ ଲେଥା ନୁରି ମୋରଛେ ଧାର ଗଏତା। ହୀନ ଭରତ ଭାବି ଏନ୍ତା ପଦ ଲେଖିଛି ରେ, ବିଭାଘର ଲାଗିଛି। ଗହଲ ଚହଲ ବଜା ନିଦ ଭାଙ୍ଗୁଛି ରେ, ବିଭାଘର ଲାଗିଛି। ଏଇଟା ହଉଛି ବିହା ଗୀତର ଚୌପଦୀ ମାନେ ରେ ବାବୁ।
ଆଜ୍ଞା ଆଜ୍ଞା, ବହୁତ ଭଲ ଲାଗଲା ଗୀତରେ, ମାନେ ଭଲ ବହୁତ ବଢ଼ିଆ ଲାଗଲା, ମାନେ ଅତି ସୁନ୍ଦର ଗୀତଟା ଥିଲା ଆଜ୍ଞା।
ହଏ। ହଏ। ହଁ।
ତ ସାର୍, ଆପଣ ତ କୃଷ୍ଣ ବାହାରୁଛନ୍।
ହଁ।
କୃଷ୍ଣ ଯେତେବେଳେ ରାଧା କୃଷ୍ଣ ଯେତେବେଳେ ମିଲନ ହେସନ୍, ସେ ଟାଇମ୍ରେ କୁଞ୍ଜ ଘରେ ପ୍ରଶ୍ନ ଉତ୍ତର କରସନ୍।
ହଁ। ହଁ।
ଆପଣ ସେ ଭିତରୁ ମାନେ କୌଣସି ଗୋଟେ ପ୍ରଶ୍ନଟେ କରିକିରି ଯଦି ଦର୍ଶକମାନଙ୍କୁ ଶୁଣାଇବା ଭଲ ଲାଗବ।
ଯେ ବାବୁରେ, ଇଟା ତ ଦୂତୀକେ ଡାକିଛେ।
ଆଜ୍ଞା। ଆଜ୍ଞା।
ଦୂତୀ ଆସୁ, ପଦେ ଦି ପଦ କହୁ, ତାରପରେ ଏତ୍କେ ସେ କୁଞ୍ଜ ଘରଟା ପଦେ ଦି ପଦ ଦେମା।
ଆଜ୍ଞା।
ଆରୁ ଆଗଲିଟା ପଛଲି ଆର୍ ପଛଲିଟା ଆଗଲି ହେଲେ ଟିକେ ମଜା ନି ହୁଏ।
ଆଜ୍ଞା ଆଜ୍ଞା। ତ ଆଜ୍ଞା, ଆପଣ ତ ରାଧାକେ ପାଇବାର୍ ଲାଗି ଆପଣ ଦୂତୀକେ ପଠାସନ୍।
ହଁ।
ତ ଦୂତୀ ଯାଇକରି ରାଧାପୁରକେ ଯାଏସନ୍, ତ ରାଧା ମନା କରସନ୍। ଆଉ ରାଧା କହେସନ୍ ଯେ ଯଦି ପ୍ରକୃତରେ ଭଗବାନ ଯଦି କହି ପଠେଇଛନ୍ ତ ଭଗବାନକେ କହିଦେବ ଯେ ଆମର୍ ପୁରକେ ଆସିବେ ଆଉ କୁଞ୍ଜର ଚାବି ଧରିକିରି ଆସିବେ ବୋଲିକିରି କହେସନ୍। ତ ଆପଣ ଯେତେବେଳେ ଦୂତୀ କହିଲା ପରେ ଆପଣ ଯେତେବେଳେ କୁଞ୍ଜ ଘରକେ ଯାଏସନ୍, ସେ ଟାଇମ୍ରେ କେନ୍ ଚାବି ନେଇକିରି ଖୋଲସନ୍ ଯେ କୁଞ୍ଜ ଘରଟା ଖୋଲା ହେସି ଏବଂ ରାଧାକୃଷ୍ଣ ମିଲନ ହେସନ୍? ସେ ଗୀତ ମାଧ୍ୟମରେ ଆମର ଦର୍ଶକମାନଙ୍କୁ ଟିକେ ଶୁଣେଇଦେଲେ ବହୁତ ଭଲ ଲାଗ୍ବା ସାର୍।
ଠିକ ଅଛି ବାବୁ।
ଆଜ୍ଞା।
ତୁମେ ଯେହେତୁ କହୁଛ, ବହୁତ ଦିନ ତ ଛାଡ଼ିଦେଲି ନା।
ଆଜ୍ଞା।
ସୋର କରି କରି ଗାଇ ଦଉଛା ଗା ବା।
ଆଜ୍ଞା।
ଶୁଣୁଥ।
ଆଜ୍ଞା।
ଚମ୍ପା ଗରି ଚମ୍ପେ କଲତାଲୋ ମାଇ ଗୋ, ଆଚମ୍ବିତ ଲାଗେ ଶୁଣି ତୋର କଥା। ଚମ୍ପା ଗରି ଚମ୍ପେ କୋଲ ତାଲୋ, ସେ ତାଲାର କେତେ ନମର ଗଢ଼ିଛି କେଉଁ କାରିଗର। କେତେ ଖିଲା କୁଣ୍ଟି ପିଟି ଅଛି ବାଣ୍ଟି, ପ୍ରସଙ୍ଗ କହି ସନ୍ଦେହ ତୁଟା ମାଇ, ସନ୍ଦେହ ତୁଟା। ଚମ୍ପା ଗୋପୀ ଚମ୍ପେ କୋଲ ତାଲୋ, ସେ ତାଲାର କେତେ ଓଜନ କହ କରିଣ ଅନୁମାନ। ତାଲାର ଓଜନ କହିଲେ ରେ ଧନ ଅବଶ୍ୟ ମିଳିବ ତା ଚାବି ଗୋଟା ମାଇ, ତା ଚାବି ଗୋଟା। ଚମ୍ପା ଗରି ଚମ୍ପେ କୋଲ ତାଲୋ ମାଇ ଗୋ, ଆଚମ୍ବିତ ଲାଗେ ଶୁଣି ତୋର କଥା ମାଇ, ଶୁଣି ତୋର କଥା। ଚମ୍ପା ଗରି ଚମ୍ପେ କୋଲ ତାଲୋ, ସେ ତାଲାର କେତେ ଓଜନ କହ କରିଣ ଅନୁମାନ। ସେ ତାଲାର ନମର କହିଲେ ରେ ଧନ ଅବଶ୍ୟ ମିଳିବ ତା ଚାବି ଗୋଟା ମାଇ, ତା ଚାବି ଗୋଟା। ଚମ୍ପା ଗୋରି ଚମ୍ପେ କୋଲ ତାଲୋ, ସେ ତାଲାର କେତେ ଓଜନ କହ କରିଣ ଅନୁମାନ। ସେ ତାଲାର କେତେ ନମର ଗଢ଼ିଛି କେଉଁ କାରିଗର। କେତେ ଖିଲା କୁଣ୍ଟି ପିଟି ଅଛି ବାଣ୍ଟି, ପ୍ରସଙ୍ଗ କହି ସନ୍ଦେହ ତୁଟା ମାଇ, ସନ୍ଦେହ ତୁଟା, ଚମ୍ପା ଗରି ଚମ୍ପେ କୋଲ ତାଲୋ। ମାଇଲୋ ଆଚମ୍ବିତ ଲାଗେ ଶୁଣି ତୋର କଥା ମାଇ, ଶୁଣି ତୋର କଥା, ଚମ୍ପା ଗରି ଚମ୍ପେ କୋଲ ତାଲୋ।
ସୁନ୍ଦର ଲାଗଲା ସାର୍, ଆପଣ ଗୋଟେ ବହୁତ ବଢ଼ିଆ ଭାବରେ ମାନେ ଆପଣଙ୍କୁ ତ ରାଧା ପ୍ରଶ୍ନ କରିଥିଲେ, ଆପଣ ରାଧାକେ ବି ଫେର ପ୍ରଶ୍ନ ଉପରେ ପ୍ରଶ୍ନ ଲଦିଦେଲେ।
ହଁ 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 ହଁ, ତାର ଆନ୍ସର ଦେ, ତାର ମାନେ
ତାର ଆନ୍ସର୍ ଦେବା ଲାଗି ଆପଣ ଗୋଟେ ତାର ମାନେ କିଧିରେ ମଲେ ତାର ଉପରେ ଫେର ଗୋଟେ ପ୍ରଶ୍ନ ଲଦିଦେଲେ, ଚତୁରତାର ସହିତ ପରିଚୟ ଦେଲେ ଆପଣ।
ହଁ ଲଦିଦେଲି। ହଁ ହଁ,
ହଁ, ତ ଆପଣ ଟାଇମ୍ରେ ବହୁତ ଭଲ ଲାଗୁଥିବା ସାର୍, ଆପଣ ଯେତେବେଳେ କୁଞ୍ଜ ଘରକେ ଆସୁଥିବେ ସେ ଟାଇମ୍ରେ। କିନ୍ତୁ ଆମର ଦୁର୍ଭାଗ୍ୟବଶତଃ ଯେ ସେ ଟାଇମ୍ରେ ଆମେ ଜନ୍ମ ନି ହେଇଥାଇ, ଦେଖି ନି ପାରି ସାର୍। ତ ବହୁତ ଦୁଃଖର କଥା। ତ ବହୁତ ଭଲ ଲାଗିଲା ସାର୍। ତ ଆପଣ ଗୋଟେ ଡଣ କଳାକାର, ତାର ସହିତ ଆପଣ ଗୋଟେ ବିହା ନଚନିଆ ବି ନାଚୁଥିଲେ। ଆପଣ କହୁଥିଲେ ଯେ ଆପଣ କରମ ସାନି ବି ନାଚୁଛନ୍।
କରମ ସାନି ନାଚି ଯାସି, ବାହାଗ ନାଚି ଯାସି।
ତ ଆପଣ ଯେନ୍ କରମ ସାନି ନାଚି ଯାଏସନ୍, କରମ ସାନିର ଯଦି ଗୋଟେ କରମ ସାନି ମାଙ୍କର ଗୋଟେ ଭଜନ ଯଦି ହେବା ତ ବହୁତ ଭଲ ଲାଗ୍ବା ସାର୍।
ହଁ, ଠିକ ଅଛେ ବାବୁ।
ଆଜ୍ଞା
କରମ ସାନି ନାଚି ଗଲେ ମୁଁ ପହଲା କେନ୍ ଗାନା ପହଲା ଗାସି ଶୁଣ, ଗୋଟେ ଗାଇ ଦଉଛେ ରେ ବାବୁ।
ଆଜ୍ଞା ଆଜ୍ଞା ଆଜ୍ଞା
କରମ ସାନି ମାଗ ସାତ ବହନି, ମା ଜଲେ କ୍ରୀଡ଼ା କର ଜଲ କାମିନୀ, ମା ଦୁଦୁରା ଫୁଲେ ତ ବଡ଼େ ସରଦା, ଘେନ ପୁଷ୍ପାଞ୍ଜଳି ହୋଇ ସରଦା ଗୋ। ଜୟ ଜୟ ମା ଅମ୍ବା, ମାଗୋ କନକ ଜଗ ଜଗ ଦମ୍ବାର ମାଗୋ। ଜୟ ଜୟ ମାଗୋ ଅମ୍ବା। କରମ ସାନି ମାଗୋ ସାତ ବହନି, ମା ଜଲେ କ୍ରୀଡ଼ା କର ଜଲ କାମିନୀ, ଦୁଦୁରା ଫୁଲେ ତ ବଡ଼େ ସରଦା, ଘେନ ପୁଷ୍ପାଞ୍ଜଳି ଓଇ ସରଦା ଗୋ। ଜୟ ଜୟ ମା ଅମ୍ବା। ମାଗୋ କନକ ଜଗ ଜଗଦମ୍ବାର ମାଗୋ, ଜୟ ଜୟ ମାଗୋ ଅମ୍ବା। ଶ୍ରୀ ପୁରୁଷୋତ୍ତମେ ଅର୍ଦ୍ଧ ସୁସେଣୀ, ଏକାନ୍ତ ଜାଗାରୁ 64 ଯୋଗିନୀ। ଶ୍ରୀ ପୁରୁଷୋତ୍ତମେ ଅର୍ଦ୍ଧ ସୁସେଣୀ, ଏକାନ୍ତ ଜାଗାରୁ 64 ଯୋଗିନୀ ଗୋ। ଜୟ ଜୟ ମା ଅମ୍ବା। ମାଗୋ କନକ ଜଗ ଜଗ ଦମ୍ବାର ମାଗୋ, ଜୟ ଜୟ ମାଗୋ ଅମ୍ବା। ମାଗୋ ସତେଜ ପିତପି କରି ବରଣ, ତ୍ରେତୟାରେ ଦଶରଥ ରାଜନ, ଦ୍ୱାପରେ ଭକ୍ତିରେ ବରଜ ନାରୀ, କୃଷ୍ଣଙ୍କୁ ସେବିଲେ ଆଶ୍ରିତ କରି, ମା କଲି ଯୁଗେ ନରେ ତୋତେ ଗୋ, କଲି ଯୁଗେ ନରେ ତୋତେ। ଗ୍ରାମେ ଗ୍ରାମେ ମାଗୋ କରମ ସାନି ନାମେ ପୂଜା କରୁଥାନ୍ତି ଭକ୍ତେ ଗୋ, କଲି ଯୁଗେ ନରେ ତୋତେ। ବାବୁ ଇଟାକେ ବୋଲତ, ତାପରେ ଏତ୍କେ ଚାଲିଥି ନେସୁଁ, ତାପରେ ଝୁମେର୍ ଥି ନେସୁଁ, ତାପରେ ଏଇ ଗାନାକୁ ରୋଷେଇ ବସେଇ କରି ଗାଇ କରି ଅନେକ ପ୍ରକାର ଥି ଗାଇ କରି ମାନ୍ଦଲ ବଜେଇ କରି ନାଚ।
ଆଜ୍ଞା ଆଜ୍ଞା। ଅନେକ ପ୍ରକାରରେ ଗାଏସନ୍। ଆଜ୍ଞା ଆଜ୍ଞା। ତ ବହୁତ ବଢ଼ିଆ ସାର୍। ତ ଆପଣଙ୍କର ଗୀତ ଏତେ ସୁନ୍ଦର ଲାଗଲା ଯେ କହିଲେ ସରେ। ଆପଣ ଚତୁର୍ଥ ଅବସ୍ଥା ହେଇକିରି ବି ଆପଣଙ୍କର କଣ୍ଠ ବହୁତ ବଢ଼ିଆ ଅଛି। ତ ଆମର ପ୍ରୋଗ୍ରାମକେ ଆସିକିରି ଆପଣଙ୍କୁ କେନ୍ତା ଲାଗଲା ସାର୍?
ବାବୁ ଏଇଟା ତ ତମେ ଆସବ ବୋଲି ନାଇଁ ଜାଣିଥେଗା ବାବୁ, ଯଦି ଜାଣିଥିଲେ ମୁଇଁ ଦୁଇ ଚାରିଟା ଗାନା ସେଟିଂ କରିଥିତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହେ
ତ କେନ୍ତା ଲାଗଲା ଆପଣଙ୍କୁ ଆମର ପ୍ରୋଗ୍ରାମ ମାଧ୍ୟମରେ ଆସିକିରି?
ଆସିଲ ଯେ ଭଲ୍ ଲାଗଲା ମତେ ଗା ବାବୁ।
ଆଜ୍ଞା ଆଜ୍ଞା।
ଆର୍ ଯେନ୍ କଥା ମାନେ କହୁଛ ଯେ ଟିକେ ଭଲ୍ ମତେ ଲାଗଲା ଯେ ମୁଇଁ ମୋର୍ ମନ ଖୁସ୍ ନେ ସୁର କରି କରି ଦୁଇ ଚାରି ପଦ ଗାଇଲି।
ଆମକୁ ବି ବହୁତ ଭଲ ଲାଗଲା ସାର୍।
ଯେ ଆପଣଙ୍କର ବି ଅମୂଲ୍ୟ ସମୟକେ ମାନେ ଆପଣ ଆମର ସାଙ୍ଗେ ବିତେଇକିରି ଆମର ସାଙ୍ଗେ କଥା ଦୁଇ ପଦ ହେଲେ, ଖୋଲିକିରି କଥା ହେଲେ, ତ ଆମକୁ ଆମେ ବି ଆପଣଙ୍କର ପାଖେ ଚିରଋଣୀ ସାର୍। ତ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ହଁ ଦର୍ଶକ ବନ୍ଧୁ, ସମୟ ତ ହେଇଗଲାନ, ପ୍ରୋଗ୍ରାମକେ ଇନ ରଖମା। ତ ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯଦି ଭଲ ଲାଗ୍ବା ବୋଲେ ତ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।